ହାଏ ଷ୍ଟୁଡେଣ୍ଟ, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଷ୍ଟଡି ଚ୍ୟାନେଲରେ। ତ CT DElEd 2024ରେ ଯେଉଁମାନେ ପ୍ରଥମ କରି କ୍ଲାସ୍ ପାଇଁ ଯାଉଛ, ସେମାନଙ୍କ ପାଇଁ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାର ପ୍ରଥମ ବର୍ଷର ତୁମେମାନଙ୍କର ପାଠପଢ଼ା ଅଲରେଡ଼ି ସରିଯାଇଛି। ତ କେଉଁ ବିଷୟ ତୁମମାନଙ୍କୁ ପଢ଼ାଇବାର ଅଛି, ତ କମେଣ୍ଟ କର ପିଲାମାନେ। ତ ତୁମେମାନେ ସମସ୍ତେ ଜାଣିଛ, ଶିକ୍ଷାଦାନ ଆମର ତିନୋଟି ପ୍ରକ୍ରିୟାରେ, ତିନୋଟି ପନ୍ଥାରେ ହେଉଛି। ଗୋଟେ ହେଲା ଶୈକ୍ଷିକ ପ୍ରକ୍ରିୟା ବା ଶିକ୍ଷକ କେନ୍ଦ୍ର ପ୍ରକ୍ରିୟା ଏବଂ ଆଉ ଗୋଟିଏ ହେଉଛି ଶିକ୍ଷାର୍ଥୀ ପ୍ରକ୍ରିୟା ଏବଂ ଆଉ ଗୋଟେ ହେଲା ଶିକ୍ଷଣ ପ୍ରକ୍ରିୟା। ତ ତିନୋଟି ଉପାୟରେ ଯଦି ତୁମମାନଙ୍କର ଡାଉଟ୍ ରହିଛି ପିଲାମାନେ, ତୁମେମାନେ ନିଶ୍ଚିନ୍ତ କମେଣ୍ଟ କର ଏବଂ ଅନ୍ୟ ଯେଉଁ ଟପିକ୍ ଉପରେ ତୁମମାନଙ୍କର ଡାଉଟ୍ ରହିଛି, ଯାହା ବି ରହୁଛି, ତୁମେମାନେ ଡାଉଟ୍ କ୍ଲିଅର୍ କରିବା ପାଇଁ କମେଣ୍ଟ କଲା ପରେ ଆମେମାନେ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? Thank you for watching. ତ ନିଶ୍ଚିନ୍ତ ପିଲାମାନେ, ତୁମେମାନେ କମେଣ୍ଟ କର, ଯାହାଫଳରେ କି ଆମେ ବିଷୟ ୱାଇଜ୍ ବା ଟପିକ୍ ୱାଇଜ୍ ଆଲୋଚନା କରିପାରିବା। Okay, thank you for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।